ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ରକ୍ତମାଟି ବିଷୟରେ। ରକ୍ତମାଟି ନାଟକ ଯେଉଁଟାକି ତୁମମାନଙ୍କର ଫିଫ୍ଥ ସେମିଷ୍ଟାର ଯେଉଁ ପିଲାମାନଙ୍କର, ସେମାନଙ୍କର କୋର୍ 11ର ୟୁନିଟ୍ 1ରେ ଅଛି ରକ୍ତମାଟି ନାଟକ, ଯାହାର ନାଟ୍ୟକାର ହେଉଛନ୍ତି କିଏ? କାଳୀଚରଣ ପଟ୍ଟନାୟକ। କିଏ? କାଳୀଚରଣ ପଟ୍ଟନାୟକ ଯାହାର ଲେଖକ। ଠିକ୍ ଅଛି। ତ ସେଇ ରକ୍ତମାଟି ନାଟକ ବିଷୟରେ ଆମେ ଆଲୋଚନା କରିବା। ପୂର୍ବରୁ ଆମର ଅଲରେଡ଼ି ଗୋଟେ କ୍ଲାସ୍ ପିଲାମାନେ ହେଇସାରିଛି। ଯେଉଁମାନେ ସେ କ୍ଲାସ୍କୁ ଦେଖିନ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଇକି ତୁମମାନେ ଦେଖିପାରିବ। କାହିଁକି ନା ଆମେ ସବୁବେଳେ ପୂର୍ବ କ୍ଲାସ୍କୁ ଯଦି ନ ଦେଖିଥିବା, ପର କ୍ଲାସ୍ରେ କ'ଣ କୁହାଯାଉଛି ଆମେ ବୁଝିପାରିବା ନାହିଁ। ସବୁବେଳେ ପୂର୍ବ କ୍ଲାସ୍କୁ ଆମକୁ କ'ଣ କରିବାକୁ ପଡ଼ିବ ନା ଦେଖିବାକୁ ପଡ଼ିବ। କାହିଁକିନା ପୂର୍ବ କ୍ଲାସ୍ରେ କ'ଣ ପଢ଼ା ହେଇଥିଲା ଆମେ ତ ନ ଜାଣିଥିବା, ପର କ୍ଲାସ୍ରେ କ'ଣ ପଢ଼ା ହେବ କେମିତି କ'ଣ ବୁଝିବା? ବୁଝିପାରିଲ ପିଲାମାନେ? ତ ପ୍ରତିଟି କ୍ଲାସ୍ କର, ଆଉ ତୁମମାନେ ରକ୍ତମାଟି ବିଷୟରେ ଯାହା ବି ଅଛି ନା, ତୁମମାନେ ଆରାମସେ ତା ଡାଉଟ୍ କ୍ଲିଅର୍ ହେଇପାରିବ। ବୁଝିପାରିଲ ପିଲାମାନେ? ତ ରକ୍ତମାଟି ନାଟକ ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ କି ତୁମର +3 ଓଡ଼ିଆ ଅନର୍ସର ଓଡ଼ିଆରେ ଯେଉଁମାନେ ବି ପିଜି କରିବାକୁ ଚାହୁଁଛ, ଠିକ୍ ଅଛି, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଏଇଥିରୁ ତୁମମାନେ ସବୁ ନୋଟିଫିକେସନ୍ ପାଇପାରିବ। ତ ଏବେ ଚାଲ ପିଲାମାନେ, ଆଉ ଡେରି କରିବା ନାହିଁ, ଦେଖିବା ଆମର ରକ୍ତମାଟି ନାଟକରେ କ'ଣ କେମିତି ତା'ର ଅଛି, କେମିତି ଆମେ ରକ୍ତମାଟି ନାଟକ ଆଲୋଚନା କରିବା। ତ ଆଉ ଗୋଟେ କଥା ଏଇଠି କହିଦେଉଛି, ରକ୍ତମାଟି ଯେଉଁ ନାଟକ ଅଛି ସେଥିରେ ତୁମର ଆମେ ପ୍ରଥମ ଅଙ୍କ ଆଲୋଚନା କରିବା। ତୁମର ଏମିତି 5ଟା ଅଙ୍କ ଅଛି ପିଲାମାନେ ଏଥିରେ। ପୁଣି ସେ ଅଙ୍କ ଭିତରେ ନା ତୁମର କେତେ କେତେ ଦୃଶ୍ୟ ଅଛି, 4ଟା ଦୃଶ୍ୟ କେଉଁଠି ଅଛି, କେଉଁଠି 3ଟା ଦୃଶ୍ୟ ଅଛି, ବୁଝିପାରିଲ? ଏଇ ଟାଇପ୍ର ସବୁ ଦୃଶ୍ୟ ଅଛି, ମାନେ ଅଙ୍କ ଭିତରେ ଦୃଶ୍ୟ ଅଛି। 5ଟା ଅଙ୍କ ଅଛି। କେତେଟା ଅଙ୍କ? ପ୍ରଥମ ଅଙ୍କ, ଦ୍ୱିତୀୟ ଅଙ୍କଠୁ ଆରମ୍ଭ କରିକି ପଞ୍ଚମ ଅଙ୍କ ପର୍ଯ୍ୟନ୍ତ ତୁମର 5ଟା ଅଙ୍କ ଅଛି ଏବଂ ସେଇ ଅଙ୍କ ଭିତରେ ତୁମର କେତେଟା ଦୃଶ୍ୟ ରହିଛି। ଠିକ୍ ଅଛି। ତ ଡେରି ନ କରିକି ଯିବା, ଦେଖିବା ଆମର ପ୍ରଥମ ଅଙ୍କରେ କ'ଣ ଅଛି। ତ ଏଇଠି ଆଉ ଗୋଟେ କଥା ପିଲାମାନେ କହିଦେଉଛି କି ଆମର ପ୍ରଥମ ଅଙ୍କ ବିଷୟରେ ଆଲୋଚନା କରିବା ପୂର୍ବରୁ, ବୁଝିପାରିଲ, ପ୍ରଥମ ଅଙ୍କ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମକୁ ପ୍ରଥମେ ରକ୍ତମାଟି ନାଟକରେ କେଉଁ ଚରିତ୍ରମାନେ ଅଛନ୍ତି ତାକୁ ଜାଣିବାକୁ ପଡ଼ିବ। ହେଲା, ପ୍ରଥମେ ଚରିତ୍ର। ଆଉ ଚରିତ୍ର ନ ଜାଣିଲେ ଆମେ ନାଟକ ଭିତରୁ କେମିତି ଯିବା? କେଉଁ ଚରିତ୍ର ଆମେ କ'ଣ ଅଛନ୍ତି ବୋଲି ଜାଣିନଥିବା, ନାଟକ ଭିତରୁ ଡାଇରେକ୍ଟ ପଶିବା ତ କିଛି ବି ବୁଝିପାରିବାନି। ତ ପ୍ରଥମେ ଦେଖିଦେବା ରକ୍ତମାଟି ନାଟକରେ କେଉଁ କେଉଁ ଚରିତ୍ରମାନେ ଅଛନ୍ତି। ଯେଉଁମାନେ ନୋଟ୍ କରିବାକୁ ଚାହୁଁଛ, ନୋଟ୍ ମଧ୍ୟ ଏଇଠି କରିପାରିବ କି କେଉଁ କେଉଁ ଚରିତ୍ରମାନେ ଅଛନ୍ତି, ଜଷ୍ଟ ସର୍ଟ ନୋଟ୍। ଠିକ୍ ଅଛି। ରକ୍ତମାଟି ନାଟକରେ ସର୍ବମୋଟ 20 ଜଣ ଚରିତ୍ରଙ୍କର ସମାବେଶ ରହିଛି। ମାନେ 20 ଜଣ ଚରିତ୍ର ଅଛନ୍ତି ରକ୍ତମାଟି ନାଟକରେ। କିଏ କିଏ ଅଛନ୍ତି ନା ସେମାନଙ୍କ ମଧ୍ୟରୁ ସେଠ ଗଙ୍ଗା ଦାସ, ଯିଏକି ଜଣେ ବିଦେଶାଗତ ଧନପତି, ଚୌଧୁରୀ, ଯିଏକି ଜଣେ ଦେଶପ୍ରେମୀ ସ୍ଥାନୀୟ ମହାଜନ, ନିରଞ୍ଜନ ଓ ବିଜୟ, ଯିଏକି ଚୌଧୁରୀଙ୍କର ଦୁଇ ପୁତ୍ର, ଶ୍ୟାମବାବୁ, ଯିଏକି ଅବଳା ଆଶ୍ରମର କର୍ତ୍ତା, ଛବିଲାଲ ବାବୁ, ଯିଏକି ଜନମୁଖ ପତ୍ରିକାର ସମ୍ପାଦକ, ଅଲେଖ, ଯିଏକି ହେଉଛନ୍ତି ଜଣେ ଗୁମାସ୍ତା, ରାମ ପ୍ରଧାନ, ଯିଏକି ହେଉଛନ୍ତି ଜଣେ କୁଲି, ବିଶ୍ୱବାବୁ, ଜଣେ ଦେଶୀ ଡାକ୍ତର। ଠିକ୍ ଅଛି। ବିଶ୍ୱବାବୁ କିଏ ନା ଜଣେ ଦେଶୀ ଡାକ୍ତର। ଦାମବାବୁ ହେଉଛନ୍ତି ଜମିଦାର। ତାପରେ ସପନା, ଯିଏକି ସେଠ ଗଙ୍ଗାଦାସର ଚାକର। କିଏ? ସପନା ହେଉଛି ସେଠ ଗଙ୍ଗାଦାସର ଚାକର। ତମେ ଚରିତ୍ର ଲେଖିଦେଇକି, ତମେ ଯେଉଁମାନେ ନୋଟ୍ କରୁଛ ପିଲାମାନେ, ତମର ନୋଟ୍ରେ କ'ଣ କରିବ ନା ଚରିତ୍ର ଉପରେ ଲେଖିଦେବ। ହେଲା, ଚରିତ୍ର ଉପରେ ଲେଖି ସାରିଲା ପରେ ତମେମାନେ ତଳୁ ତଳୁ କରିକି ସବୁ ଚରିତ୍ର ଗୁଡ଼ିକ ଲେଖିଦେବ। ଯେମିତି ଧରିନିଅ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତମେ ଲେଖିବ ଶ୍ୟାମ ବାବୁ। ଠିକ୍ ଅଛି। ଶ୍ୟାମ ବାବୁ ଏଇଠି ଲେଖିଦେବ, ତା ସାଇଡ଼୍ରେ ତୁମମାନଙ୍କୁ ବ୍ରାକେଟ୍ ଦେଇକି କ'ଣ ଲେଖିବ ନା ଶ୍ୟାମ ବାବୁ ଜଣେ କ'ଣ ଅବଳା, ଠିକ୍ ଅଛି, ଅବଳା ଆଶ୍ରମର କର୍ତ୍ତା। ତ ଏଇ ଟାଇପ୍ର ତୁମେମାନେ ଲେଖିବ। ତାପରେ କେଉଁ ଚରିତ୍ର ଅଛନ୍ତି ନା ଆମେ ଦାମବାବୁ ପର୍ଯ୍ୟନ୍ତ ଯାଇଛନ୍ତି। ସପନା ହେଉଛି କିଏ? ସେଠ ଗଙ୍ଗାଦାସର ଚାକର, ସେ ହେଉଛି ସପନା। ଠିକ୍ ଅଛି। ଆଉ ଲତା, ଯିଏକି ରାମ ପ୍ରଧାନର ଝିଅ। ଲତା କିଏ? ରାମ ପ୍ରଧାନ ଝିଅ। ଇଏ ହେଉଛି ମେନ୍ କ୍ୟାରେକ୍ଟର। ଆଶା ହେଉଛି ଅଲେଖ ଗୁମାସ୍ତାର ଝିଅ, ଲତା ବୋଉ ରାମ ପ୍ରଧାନଙ୍କ ସ୍ତ୍ରୀ। ଠିକ୍ ଅଛି। ଆଉ ଅନ୍ୟାନ୍ୟ ଗୌଣ ଚରିତ୍ର। ତ ନାଟକରେ ପ୍ରତିଟି ଚରିତ୍ରର ବିଶେଷ ଭୂମିକା ରହିବା ସ୍ୱାଭାବିକ। ତେବେ କେତେଟି ମୁଖ୍ୟ ଚରିତ୍ର ରହିଛନ୍ତି ଯାହାକୁ କେନ୍ଦ୍ର କରି ଅନ୍ୟାନ୍ୟ ଚରିତ୍ର ଗୁଡ଼ିକ ଆବର୍ତ୍ତିତ ହୋଇଛନ୍ତି। ସେ ମୁଖ୍ୟ ଚରିତ୍ର ଗୁଡ଼ିକ କିଏ କିଏ ଆମେ ଜାଣିବା। ସେଠ ଗଙ୍ଗା ଦାସ, ଚୌଧୁରୀ, ବିଜୟ, ଅଲେଖ, ଲତା, ଏମାନଙ୍କୁ ସବୁ ମୁଖ୍ୟ ଚରିତ୍ର ଭାବରେ ଗ୍ରହଣ କରାଯାଇଛି। ହେଲା, କିଏ? ସେଠ ଗଙ୍ଗା ଦାସ, ଯାହାର କି ମୁଖ୍ୟ ଭୂମିକା ରହିଛି, ଚୌଧୁରୀ, ଯିଏକି ବିଜୟର ବାପା, ଏବଂ ଲତା, ଯିଏକି ଲତା କାହାର? ରାମ ପ୍ରଧାନ ଝିଅ। ଠିକ୍ ଅଛି। ଲତା ବିଜୟକୁ ସେ ମାନେ ଆମର ନାଟକ ପଢ଼ିଲା ବେଳେ ଜାଣିବ ଲତା ବିଜୟକୁ ଭଲ ପାଉଥିବେ। ଲତା ବିଜୟ ଦୁହେଁ ଦୁହିଁଙ୍କୁ ଭଲ ପାଉଥିବେ। ସିଏ ହେଉଛି, ଲତା ହେଉଛି ରାମ ପ୍ରଧାନ ଝିଅ, ଚୌଧୁରୀଙ୍କର ଝିଅ ପୁଅ ହେଉଛନ୍ତି କିଏ? ବିଜୟ। ତ ଆମେ ତ ନାଟକ ଭିତରକୁ ଗଲେ ହିଁ ସେ ବିଷୟରେ ଜାଣିବା। ଏବେ ତୁମମାନେ ଚରିତ୍ର ବିଷୟରେ ଭଲ ଭାବରେ ବୁଝିଗଲ। ଏବେ ଯିବା ଆମେ ନାଟକର ପ୍ରଥମ ଅଙ୍କ। ଠିକ୍ ଅଛି, ନାଟକର ଯେଉଁ ଅଛି ପ୍ରଥମ ଅଙ୍କ କହିଥିଲି, ପ୍ରଥମ ଅଙ୍କର ପ୍ରଥମ ଦୃଶ୍ୟ ଯେଉଁଟା, ସେଇଟା ଆଲୋଚନା କରିବା। ଏଠି ଦେଖିପାରୁଥିବେ ପିଲାମାନେ, ଏଇଟା ହେଉଛି ଆମର ରକ୍ତମାଟି ନାଟକର ପ୍ରଥମ ଏବଂ ପ୍ରଥମ ଅଙ୍କର ପ୍ରଥମ ଦୃଶ୍ୟ। କ'ଣ? ପ୍ରଥମ ଅଙ୍କର ପ୍ରଥମ ଦୃଶ୍ୟ ପଢ଼ିବା ଆମେ ଭଲ ଭାବରେ। ଆଉ ତୁମମାନେ ଯେଉଁଠି ବି ମୁଁ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ କହିବି, ସେଇଟାକୁ ସର୍ଟ ନୋଟ୍ କରିଦେବ, ଯେଉଁଟାକି ତୁମର ଏକ୍ଜାମ୍ ଟାଇମ୍ରେ ଦରକାର ହେବ। ସେତେବେଳେ ତୁମମାନେ ଆଉ ହଡ଼ବଡ଼ ହେବନି, ଆରାମସେ ତୁମମାନେ କ'ଣ ସର୍ଟ କୋଶ୍ଚିନ୍ ପାଇଁ ମଧ୍ୟ ପଢ଼ିପାରିବ। ଠିକ୍ ଅଛି। ହୁଇସିଲ୍ ବାଜିଲା, ପରଦା ଉଠିଲା, ଦେଖାଗଲା ଗୋଟିଏ ନୂଆ ତିଆରି ଏକତାଲା ପକ୍କା। ଭିତରେ ଖାଇବା ପିଇବା ଗୋଳମାଳ ଶୁଣାଯାଉଛି, ଭାତ ଲଗା, ଡାଲି ଲଗା ଇତ୍ୟାଦି। ପ୍ରେକ୍ଷାଳୟର ଦର୍ଶକମାନେ ରଙ୍ଗାଳୟରେ ଅଭିନେତା ଓ ଅଭିନେତ୍ରୀ କାହାକୁ ନ ଦେଖି ଅସନ୍ତୁଷ୍ଟ ହୋଇପଡ଼ିବା ବେଳେ ଭିତରୁ ଆସିଲେ ଗଙ୍ଗା ଦାସ, ଜଣେ ସେଠ ଜନୋଚିତ। ଆସି ପ୍ରେକ୍ଷାଳୟର ଦର୍ଶକମାନଙ୍କୁ ଦେଖି ହସି କହିଲେ। କ'ଣ କହିଲେ ସେଇଟା ଆମେ ଦେଖିବା। ଠିକ୍ ଅଛି, ଯେତେବେଳେ ଗଙ୍ଗାରାମ ବିଷୟରେ ଆମେ ଜାଣିବା, ସେତେବେଳେ ସେ କ'ଣ କହିଲେ ଆମେ ଜାଣିବା। ଖାଲି ଆମକୁ ଏବେ କ'ଣ ଆମେ ଜାଣିଲେ ଏତିକିରୁ ନା, ପ୍ରେକ୍ଷାଳୟରେ ଯେଉଁ ଖାଇବା ପିଇବା, ଯେମିତିକି ଆମର କୌଣସି ଗୋଟେ ପାର୍ଟିରେ ଭୋଜି ଖାଇଲା ବେଳେ ବିଭିନ୍ନ ପ୍ରକାର ମାନେ କ'ଣ ଖାଇବା ପିଇବାକୁ ନେଇକି ଭାତ ଲଗା, ଡାଲି ଲଗା, ଏଇଟା ନାହିଁ ସେଇଟା ନାହିଁ, ଏମିତି ଶବ୍ଦ ଶୁଭିଥାଏ। ତ ସେଇ ପ୍ରେକ୍ଷାଳୟରେ ମଧ୍ୟ ସେମିତି ଶୁଭୁଥିଲା। ତ ସେଇଠି ଗଙ୍ଗା ଦାସ ଯିଏକି ଜଣେ ସେଠ, ଆମେ ଚରିତ୍ର ଆଲୋଚନା କଲାବେଳେ ମୁଁ କହିଥିଲି କି ଗଙ୍ଗା ଦାସ ହେଉଛନ୍ତି ଜଣେ ସେଠ ଏବଂ ସେ କ'ଣ ପିଲାମାନେ ନା ଜଣେ ସେଠ ଏବଂ ଜନୋଚିତ। ଆଉ ସିଏ ଯେତେବେଳେ ପ୍ରେକ୍ଷାଳୟର ଦର୍ଶକମାନଙ୍କୁ ଦେଖିକି ହସିଲେ, କାହିଁକି ହସିଲେ ସେ ବିଷୟରେ ଆମେ ଏବେ ଦେଖିବା। ଠିକ୍ ଅଛି, ତ ଏଇଠି ଅଛି ଗଙ୍ଗାରାମ, ଦେଖିପାରୁଥିବ ଗଙ୍ଗାରାମ। ଠିକ୍ ଅଛି, ଗଙ୍ଗାରାମ କାହିଁକି ହସିଲେ? ନମସ୍ତେ ନମସ୍ତେ, ଟିକିଏ ବିଳମ୍ବ ହେଇଗଲା, ବୋଧହୁଏ ବିରକ୍ତ ହୋଇ ପଡ଼ିବେଣି ଆପଣମାନେ। ଏକୁଟିଆ ଲୋକ, ସେ ପାଖ ସମ୍ଭାଳିବା ବେଳକୁ ଏ ପାଖ ନାହିଁ, ଏ ପାଖ ସମ୍ଭାଳିଲା ବେଳକୁ ସେ ପାଖ ନାହିଁ। ତ କ'ଣ କହିଲେ ଗଙ୍ଗାରାମ? ଯେତେବେଳେ ସେଇ ଯେଉଁ ପ୍ରେକ୍ଷାଳୟ ଭିତରକୁ ଯାଇକି ହସି ଦେଇଥିଲେ, ତ ସେଇ ହସିକି ସେ କହିଥିଲେ କି ନମସ୍ତେ ନମସ୍ତେ, ମୋର ଟିକେ ଡେରି ହେଇଗଲା, ବୋଧହୁଏ ଆପଣ ସମସ୍ତେ ବିରକ୍ତ ହୋଇଗଲେଣି, ଯେହେତୁ ମୋର ଲେଟ୍ ହେଇଗଲା। ଠିକ୍ ଅଛି, ତ ଆପଣ ମାନେ ସମସ୍ତେ ବିରକ୍ତ ହେଇଗଲେଣି ବୋଲି ମୋତେ ଲାଗୁଛି। ତ ସେଇଠୁ ସେ କହିଲେ କି ମୁଁ ତ ଏକୁଟିଆ ଲୋକ, ଏପଟେ ସମ୍ଭାଳିଲା ବେଳକୁ ସେପଟେ ନାହିଁ କି ସେପଟେ ସମ୍ଭାଳିଲା ବେଳକୁ ଏପଟେ ନାହିଁ। ତାପରେ କ'ଣ କହିଲେ ଦେଖିବା। ତାପରେ ସେଇଠି କହୁଛନ୍ତି, କପାଳକୁ ଏଠା ଲୋକ, ମୁଁ କହେ ନା ନା, ଏମିତି ଲୋକ ମୋ କର୍ମକୁ ମିଳିଛନ୍ତି ଅଲେଖ ବାବୁ, ମୁଁ ଅଲେଖ ବାବୁ। ଜଣେ ଭଦ୍ରଲୋକ ପ୍ରବେଶ କରି ଘରକୁ ଚାହିଁଲେ, କାହାକୁ ଖୋଜୁଛନ୍ତି? ଜଣେ ଭଦ୍ରଲୋକ ମାନେ ଆସିଲେ ଏବଂ ଘରକୁ ଚାହିଁକି ସେ କାହାକୁ ଖୋଜୁଛନ୍ତି ବୋଲି କୁହାଯାଉଛି ଏଥିରେ। ସେ ଭଦ୍ରଲୋକ ଜଣକ କହିଲେ, ଗଙ୍ଗା ଦାସ ବାବୁଙ୍କର ନୂଆ ଘର ଏଇ ତ? ଯେଉଁ ଭଦ୍ରଲୋକ ଜଣେ ଆସିଥିଲେ, ସେ ସେଠି ଖୋଜିଲେ, କାହାକୁ ଖୋଜୁଛନ୍ତି ବୋଲି ଜାଣିନାହାନ୍ତି। ଯେହେତୁ ସେ ଖୋଜିଛନ୍ତି କାହାକୁ, ସେଠି କହିଛନ୍ତି, ଦେଖିପାରୁଥିବ, ଗଙ୍ଗା ଦାସ ବାବୁଙ୍କର ନୂଆ ଘର ଏଇଟା ତ? ତାପରେ ଗଙ୍ଗାରାମ କହିଲେ, ଆପଣ କ'ଣ ଚାହାନ୍ତି? ଭଦ୍ରଲୋକ କହିଲେ, ମୁଁ ନିମନ୍ତ୍ରିତ। ସେଠୁ ଗଙ୍ଗାରାମ କ'ଣ କହିଲେ? ଓହ, ଭିତରକୁ ଯାଆନ୍ତୁ, ନମସ୍ତେ ନମସ୍ତେ। ଭଦ୍ରଲୋକ ଚାଲିଗଲେ ଭିତରକୁ। ଅଲେଖ ବାବୁ, ଅଲେଖ ବାବୁ। ତରତର ହୋଇ ଭିତରୁ ବାହାରି ଆସିଲେ ଅଲେଖ। ଆଣ୍ଠୁରୁ ଲୁଗା ଟେକି ଦେଇଛନ୍ତି, ହାତରେ କରଚୁଲି ଓ ଅନ୍ୟ ହାତରେ ଖଲି। ବଡ଼ ବ୍ୟତିବ୍ୟସ୍ତ ସେ। ତ ଯେଉଁ ଭଦ୍ରଲୋକ ଜଣକ ଆସିଥିଲେ, ସେ ନିମନ୍ତ୍ରିତ ଅତିଥି ଭାବରେ ଆସିଥିଲେ, ସେଇଥିପାଇଁ ସେ ପଚାରୁଥିଲେ କି ଏଇଟା ଗଙ୍ଗା ଦାସ ବାବୁଙ୍କର ଘର କି? ତ ସେଇଠି ଗଙ୍ଗାରାମ ବାବୁ କହିଲେ, ଆପଣ କ'ଣ ଚାହାନ୍ତି? ସେ କହିଲେ କି ମୁଁ ଏଠାକୁ ନିମନ୍ତ୍ରିତ ହେଇକି ଆସିଛି। ସେଥିପାଇଁ ସେ ତାଙ୍କୁ କହିଲେ ଭିତରକୁ ଯାଅ। ଏବଂ ତାଙ୍କୁ ଭିତରକୁ, ସେ ଭଦ୍ରଲୋକ ଜଣକୁ ଭିତରକୁ ପଠାଇ ସାରିଲା ପରେ ଗଙ୍ଗାରାମ କାହାକୁ ଡାକିଲେ ନା ଅଲେଖ ବାବୁଙ୍କୁ ଡାକିଲେ। ତ ଅଲେଖ ବାବୁ ପୁଣି ହାତରେ ତାଙ୍କର କ'ଣ, ହାତରେ ସେ କ'ଣ ଧରିଥିଲେ? ହାତରୁ କରଚୁଲି ଏବଂ ଅନ୍ୟ ହାତରେ ଖଲି। ଯେହେତୁ କରଚୁଲି ଖଲି ଧରିଥିଲେ, ସେ ନିହାତି ଖାଇବା ଦେଉଥିବେ। ତ ସିଏ ଧରିଥିଲେ କରଚୁଲି ଆଉ ଖଲି, ଧରିକି ବାହାରକୁ ବାହାରି ଆସିଲେ। ଆସିଲା ପରେ କ'ଣ କହୁଛନ୍ତି ଏଇଠି ଦେଖିବା। ଆସିଲା ପରେ ଅଲେଖ ବାବୁ କହିଲେ, କୁହନ୍ତୁ। ଗଙ୍ଗାରାମ କ'ଣ କହିଲେ ନା, ଏ କ'ଣ ହେଉଛି, କ'ଣ ହେଉଛି ଏସବୁ? ସେଇଠୁ ଅଲେଖ ବାବୁ କହିଲେ, ନୂଆ ଘର ପ୍ରତିଷ୍ଠା ଆପଣଙ୍କର, ଦିଆ ନିଆ ଖିଆ ପିଆ ମୁଁ ନ କରିବି ତ ଫେରେ ତେଣେ। ତ ସେଇଠୁ ଗଙ୍ଗାରାମ ବାବୁ ଯେତେବେଳେ କହିଲେ କି ଏ କ'ଣ ହେଉଛି, କ'ଣ ହେଉଛି ଏସବୁ, ମୁଁ କିଛି ବୁଝିପାରୁନାହିଁ। ସୋ ଅଲେଖ ବାବୁ ସେଇଠୁ କହିଲେ କି ଯେହେତୁ ଆପଣଙ୍କର ନୂଆ ଘର ପ୍ରତିଷ୍ଠା ହେଉଛି, ତ ଆପଣଙ୍କର ଯାହା ବି ଖିଆ ପିଆ ଦିଆ ନିଆ ଏସବୁ ମୁଁ ନ କରିବି ତ ଆଉ କିଏ କରିବ? ଏଇଟା ସିଏ କହିଲେ କି ଅଲେଖ ବାବୁ କହିଲେ। ତାପରେ ଗଙ୍ଗାରାମ ବାବୁ କହିଲେ, ତେଣେ ତ ଚାଲିଛି ମୁଁ ଜାଣେ, ଏଣେ ସେ ଏତେ ଭଦ୍ରଲୋକ ପ୍ରେକ୍ଷାଳୟକୁ ଠାରି ଦେଖାଇ କହିଲେ। ତ ସେଇଠୁ ସେ କହିଲେ କି ବାବୁ, ତେଣେ ତ ଚାଲିଛି ମୁଁ ଜାଣେ, ତ ସେଇ ସବୁ ତ ଖିଆ ପିଆ ଚାଲିଛି, ସେସବୁ ବିଷୟରେ ମୁଁ ଜାଣିଲି, କିନ୍ତୁ ଏଣେ ସେ ଏତେ ଭଦ୍ରଲୋକ କାହାକୁ? ଯେଉଁ ଭଦ୍ରଲୋକ ଜଣକ ଆସିଥିଲେ ତାଙ୍କୁ ସେ କହିଲେ, ଏଣେ ସେ ଏତେ ଭଦ୍ରଲୋକ। ସେ ଯେଉଁ ପ୍ରେକ୍ଷାଳୟକୁ ସେ ଯାଇଥିଲେ ତାକୁ ଠାରିକି ସେ କହିଲେ। ତାପରେ ଅଲେଖ ବାବୁ କହିଲେ, ବୁଲି ପଡ଼ି ହସିଦେଇ କହିଲେ, ଓ ଆପଣମାନେ। ଅଲେଖ ବାବୁ କ'ଣ କଲେ ନା ହସିଦେଲେ ତାଙ୍କୁ, ଯେହେତୁ ଏକଥା ଶୁଣିକି ସେ ହସିଦେଲେ। ହସିଦେଇ କହିଲେ, ଓ ଆପଣମାନେ। ଗଙ୍ଗାରାମ କହିଲେ, ହଁ, ଆପଣମାନେ କାହାକୁ ନ ଦେଖି ବିରକ୍ତ ହୋଇ ଉଠିଯିବା ଉପରେ ଭଦ୍ରଲୋକଙ୍କୁ ଟିକିଏ ଖାତିର। କିଏ କହିଲେ? ଗଙ୍ଗାରାମ ବାବୁ କହିଲେ। ତାପରେ ଅଲେଖ କହିଲେ, ହଁ ହଁ, ଏଇଆ ହେଲା, ଅକଲ ମନ୍ଦକୁ ଇସାରା କାଫି। ତେଣୁ ସେ ସେଇଆ କହିକି ଶୀଘ୍ର ଚାଲିଗଲେ। କିଏ? ଅଲେଖ ବାବୁ ଶୀଘ୍ର ଚାଲିଗଲେ। ତାପରେ ଗଙ୍ଗାରାମ ବାବୁ କ'ଣ କହିଲେ? କିଛି ମନେ କରିବେ ନାହିଁ, କ୍ଷମା ଦେବେ, ନମସ୍ତେ ନମସ୍ତେ ନମସ୍ତେ। କେଇ ଜଣ ଭଦ୍ରଲୋକ ତେଣେ ଭୋଜନରେ ବସି ଯାଇଛନ୍ତି, ତାଙ୍କୁ ଟିକିଏ ନମସ୍ତେ। ହସି ହସି ମୁଣ୍ଡ ନୁଆଇ ଚାଲିଗଲେ। ଆସି ପହଞ୍ଚିଲେ ବିଷ ଡାକ୍ତର ଓ ଜନମୁଖର ଏଡ଼ିଟର ଛବିଲାଲ ବାବୁ। ତ ଏସବୁ କଥା ଅଲେଖ ବାବୁ, ଅଲେଖ ଗୁମାସ୍ତା ଯିଏ, ସିଏ ଆଉ ଗଙ୍ଗାରାମ ବାବୁଙ୍କ ଭିତରେ କଥାବାର୍ତ୍ତା ହେଉଥିଲା। ସେମାନେ ଚାଲିଗଲେ। ତାପରେ ଏଣ୍ଟ୍ରି କଲେ ବା ଆସିଲେ କିଏ ନା ଡାକ୍ତର, ବିଷ ଡାକ୍ତର ଏବଂ ଜନମୁଖ ପତ୍ରିକାର ଏଡ଼ିଟର ଯିଏକି ଛବିଲାଲ ବାବୁ। ସେଇଠୁ ଛବିଲାଲ ବାବୁ କ'ଣ କହିଲେ? ବାহ, ଚମତ୍କାର ଜିନିଷ। ଛବିଲାଲ ବାବୁ ଆସୁ ଆସୁ କହିଲେ, ବାহ, ଚମତ୍କାର ଜିନିଷ। ସେଠୁ ଡାକ୍ତର କହିଲେ, ଯିଏକି ବିଷ ଡାକ୍ତର, ସେ କହିଲେ, ଛବିଲାଲ ବାବୁ, ଜିନିଷ ନୁହେଁ ହୋ, ମଣିଷ, ମଣିଷ, ମଣିଷ ଚମତ୍କାର। ତ ସେଇଠୁ ଛବିଲାଲ ବାବୁ ଯେତେବେଳେ କହିଲେ ଚମତ୍କାର ଜିନିଷ, ସେଇଠୁ ବିଷ ଡାକ୍ତର କ'ଣ କହିଲେ? ଜିନିଷ ନୁହେଁ ହେ ବାବୁ, ଜିନିଷ ନୁହେଁ, ମଣିଷ, ମଣିଷ, ମଣିଷ ହେଉଛନ୍ତି ଚମତ୍କାର। ସେଇଠୁ ଛବିଲାଲ ବାବୁ ପୁଣି କହିଲେ, ଆରେ ଡାକ୍ତର, ରସିକତା ବି ଜାଣେ, ବାহ, ହାତ ମୁହଁ ପୋଛୁ ପୋଛୁ କହିଲେ ହେଲା। ତାପରେ ଡାକ୍ତର କହିଲେ, ନାଇଁ ହୋ, ଭୁଲ ବୁଝିବ ନାହିଁ, ତୁମେ ଜିନିଷ ବୋଲି କହିଲ ନା, ସେଥିପାଇଁ ମୁଁ ମଣିଷ ବୋଲି କହିଲି। ଏଠି କହୁଛନ୍ତି କ'ଣ ନା ତୁମେ ଜିନିଷ କଥା କହୁଥିଲ, ମୁଁ ସେଥିପାଇଁ ମଣିଷ କଥା କହିଲି। ତାପରେ ପୁଣି ଛବିଲାଲ ବାବୁ କ'ଣ କହିଲେ? ଭୁଲ ତ କହିନାହିଁ, ଯାହା ସବୁ ଖିଆପିଆ ହେଲା ସେଇ ଜିନିଷ କଥା ହିଁ ମୁଁ କହୁଛି। ବଡ଼ ବଡ଼ ଆୟୋଜନରେ ତିନିଟା ଭଲ ଥିଲେ ଦୁଇଟା ଖରାପ। ଏଠି ଗୋଟିଏ କିଛି ଖରାପ ଦେଖିଲ? ଏକ ସେ ଏକ ବଢ଼ିଆ ଚମତ୍କାର ଜିନିଷ। ତ ସେଇଠି ସେ କହିଲେ, ମୁଁ ଖାଇବା କଥା ହିଁ କହୁଛି କି ଯଦି ବଡ଼ ବଡ଼ ଯେଉଁ ଆୟୋଜନ ଯେଉଁଠି ହେଇଥାଏ, ସେଇଠି ନିହାତି ଭାବରେ ତିନି ଚାରିଟା ଜିନିଷ ଯେତେବେଳେ ଭଲ ହେଇଥିବ, ଦୁଇଟା ଜିନିଷ ଖରାପ ମିଳିଥାଏ। ଠିକ୍ ଅଛି। ତାପରେ ପୁଣି ଡାକ୍ତର ବାବୁ କହିଲେ, ଫେର ତ ଭୁଲ କଲ ଆଉ, ଜିନିଷ ନୁହେଁ, କହ ଚମତ୍କାର ମଣିଷ, ଭଲ ମନରେ ତିଆରି। ଠିକ୍ ଅଛି। ତାପରେ ଛବିଲାଲ ବାବୁ କହିଲେ, ହଁ ହଁ, ଏକଥା କହିଲ ଠିକ୍। ତାପରେ ଭିତରୁ ଚାକର ପାନ ଓ ସିଗାରେଟ୍ ଆଣିଲା। ଏମାନେ ଦୁଇ ଜଣ କଥା ହେଉଥିଲେ। କିଏ? ଛବିଲାଲ ବାବୁ ଆଉ ଡାକ୍ତର, ବିଷ ଡାକ୍ତର, ସେ ଦୁଇ ଜଣ କଥା ହେଉଥିଲା ବେଳେ ତାପରେ ସେ କ'ଣ ଚାକର କ'ଣ କଲା, ଭିତରୁ ସିଗାରେଟ୍ ଆଉ ପାନ ଆଣିକି ଆସିଲା। ଡାକ୍ତର କହିଲେ, ମୋର ଖାଲି ଗୁଆ ଟିକିଏ, ବସିବା ଟିକିଏ ଛବିଲାଲ ବାବୁ। ଛବିଲାଲ ବାବୁ କହିଲେ, ନା, ଏ ଭୋଜନ ପରେ ଆଉ। ଡାକ୍ତର ବାବୁ କହିଲେ, କ'ଣ ଅଜୀର୍ଣ୍ଣ ହେବ ବୋଲି କହୁଛନ୍ତି? ଦୋକାନରୁ ଟିକିଏ ସ୍ମେଲିଂ ସଲ୍ଟ ନେଇଯିବେ। ତ ସେଇଠୁ ସେ କହିଲେ କି ଯେତେବେଳେ ଚାକର ପାନ ଆଉ ସିଗାରେଟ୍ ଆଣିକି ଆସିଲା, ସେତେବେଳେ ଡାକ୍ତର ବାବୁ କହିଲେ କି ମୋର ଖାଲି ଗୁଆ ଟିକେ, ଠିକ୍ ଅଛି, ମାନେ ଗୁଆ ଟିକେ ଦେଇକି ସେ ପାନ ବନେଇବ, ଯେଉଁଟାକି ମୁଁ ଖାଇବି। ସେଠୁ ଛବିଲାଲ ବାବୁ କହିଲେ, ନା, ଏ ଭୋଜନ ପରେ ଆଉ। ଛବିଲାଲ ବାବୁ କହିଲେ କି ଭୋଜନ ପରେ ପୁଣି ପାନ ମୁଁ ଖାଇବି? ନା, ମୁଁ ଖାଇବିନି। ସେ ମନା କଲେ। ଯେହେତୁ ମନା କଲେ, ସେଇଠୁ ଡାକ୍ତର କହିଲେ କି କ'ଣ ତୁମେ ଭାବୁଛ କି ଅଜୀର୍ଣ୍ଣ ହେବ, ଅଜୀର୍ଣ୍ଣ ହେବ ବୋଲି କହୁଛନ୍ତି? ନାଇଁ, ଅଜୀର୍ଣ୍ଣ ହେବ ନାହିଁ। ଯଦି ସେମିତି ଭାବୁଛନ୍ତି ତାହେଲେ ସ୍ମେଲିଂ ସଲ୍ଟ ଗୋଟେ ନେଇଯିବେ, ତ ସେଇଟାକୁ ଖାଇଦେବେ। ଠିକ୍ ଅଛି, ସ୍ମେଲିଂ ସଲ୍ଟ ନେଇକି ନେଇଯିବେ ଆଉ, ଠିକ୍ ଅଛି, ଦୋକାନରୁ ଟିକେ ନେଇଯିବେ ବୋଲିକି କହିଲେ, ଡାକ୍ତର ବାବୁ କହିଲେ। ତାପରେ ଛବିଲାଲ ବାବୁ କହିଲେ, ନାଇଁ ଡାକ୍ତର, ଢେର ନ୍ୟୁଜ୍ ଅଛି, ଭୋରୁ ନ ଉଠିଲେ ତର ହେବ ନାହିଁ ବାଛିବାକୁ। ସେଠୁ ବିଜୟ ଆସିଲେ, ହୋ, ମଲା ମଣିଷ ଜିଇଁ ଉଠିଲା, ନିଜେ ତୁମେ ତ କହୁଥିଲ ତ ମାରିବା କଥା, ପାଗଳ ନା କ'ଣ? ସେଇଠୁ ଅଲେଖ ବାବୁ କହିଲେ କି ଜାଣୁନୁ ବାପା ଏଠା ଲୋକଙ୍କ କଥା, କୁଆଟାକୁ ଛୁଆଟିଏ। ତୁମ ବାପା କ'ଣ ନ କହୁଛନ୍ତି, ଏଡ଼େ ଏଡ଼େ ମହତ ଲୋକ, ସେ ପୁଣି ସୁଧକର ଚୋଠା। ତ ଏଇଠୁ ଏମାନଙ୍କ କଥା ସରିଲା। ତାପରେ ବିଜୟ ଆଉ କିଏ ଆସିଲେ? ବିଜୟ ଆଉ ଅଲେଖ ଆସିଲେ। ତାପରେ ଅଲେଖ କ'ଣ କହିଲେ? ତାପରେ ବିଜୟ କହିଲେ କି ଜୁତା ମାର ସେ ଲୋକଙ୍କ ମୁହଁରେ, ଏଠି ଆମର ବହୁତ ଲୋକ ଅଛନ୍ତି, ପଛରେ ଗୋଟେ କଥା ମୁହଁରେ ଗୋଟେ କଥା। ଡେରି ହେଲା, ଦେଖ ତ ଟିକେ ଲତାକୁ। ତ ସେଇଠି ସେ ବିଜୟ କହିଲେ କି ଏଠି ଆମର ବହୁତ ଲୋକ ଅଛନ୍ତି, ଯିଏକି ମୁହଁରେ ଗୋଟେ କଥା କହିବେ ଆଉ ପଛରେ ଗୋଟେ କଥା କହିବେ। ଠିକ୍ ଅଛି। ତାପରେ ଏହା କହିସାରିଲା ପରେ ସେ କହିଲେ, ଡେରି ହେଲାଣି, ଦେଖିଲ ଟିକେ ଲତାକୁ। ତାପରେ ଲତା ଆସିଲା। ଆରେ ଆରେ, କି ଖରାପ ଲୋକ, ଛାଡ଼, ମୁଁ ଖାଇବାକୁ ଆସିନାହିଁ ଏଠିକି, କହି କହି ସେ ଶୀଘ୍ର ବାହାରି ଆସିଲା। ତା ପଛେ ପଛେ ଆସୁଛନ୍ତି କିଏ? ସେଠ ଗଙ୍ଗା ଦାସ। ସେଠୁ ସେଠ କହିଲେ, ଶୁଣ ଶୁଣ, କହି ବାହାରି ଆସିଲେ। ଲତା ମଧ୍ୟ ବେଗେ ବାହାରି ଯାଇଥିଲେ। ଯେତେବେଳେ ଲତା ବାହାରକୁ ବାହାରିକି ପଳେଇ ଆସିଲା ସେ ପ୍ରେକ୍ଷାଳୟର ବାହାରକୁ, ସେଇ ସମୟରେ ସେଠ ଗଙ୍ଗା ଦାସ ମଧ୍ୟ ତାଙ୍କ ପଛେ ପଛରେ ଆସି ତାଙ୍କୁ କହୁଥିଲେ କ'ଣ? ଶୁଣ ଶୁଣ। ଠିକ୍ ଅଛି। ତାପରେ ବିଜୟ କହିଲା, ଲତା ଲତା, ମାନେ ଯେତେବେଳେ ଲତା ମାନେ ବହୁତ ଜଲ୍ଦି ଜଲ୍ଦି ହେଇକି ପଳାଉଥିଲା, ସେତେବେଳେ ତା ହାତକୁ ଧରିକି ବିଜୟ ତାକୁ ଡାକିଲା, ଲତା ଲତା। ସେଇଠୁ ସେଠ କହିଲେ, ମୁଁ ତ ସେଇଆ କହୁଥିଲି, ରହେ ଗଣ୍ଡେ ଖାଇକରି ଯିବୁ। ତ ଏଠି କୁହାହେଉଛି ନା ବାକ୍ୟରେ ଆହୁରି ମାନେ ସରିନି କିଛି, ଠିକ୍ ଅଛି। ତ ଏଠି ସେଠ କ'ଣ କହିଲା? ଯେତେବେଳେ ବିଜୟ କ'ଣ ହେଲା ନା ଲତାକୁ ହାତ ଧରିକି ରଖେଇଲା, ସେଇ ସମୟରେ ସେଠ କହିଲେ କି ମୁଁ ତ ସେଇଆ ହିଁ କହୁଥିଲି, ରହିଯା ଟିକେ ସମୟ, ଖାଇଦେଇକି ଯିବୁ। ସେଇଠୁ ବିଜୟ କହିଲା, ଏଠି କ'ଣ ଶୋଭାଯାତ୍ରା ହେଉଥିଲା ଏଁ? ଲତା କହିଲା, ମୁଁ ଶୁଣିଲି ବାପା ଆସିଛନ୍ତି ବୋଲି। ସେଇଠୁ ଲତା କହିଲା ବିଜୟକୁ କ'ଣ ନା ମୁଁ ଶୁଣିଲି ବାପା ଆସିଛନ୍ତି ବୋଲି। ବିଜୟ କହିଲା, ହୁଁ। କିଛି ବେଳ ତୁନି ହୋଇ ରହିଲେ। ହଉ ଚାଲ। ଲତା ଆଡ଼କୁ ସେଠ ବିଜୟ ଲତା ଆଡ଼କୁ ଚାହିଁ ଚାହିଁ ଫେରି ଯାଉ ଯାଉ ଦୁଆର ବନ୍ଧରେ ମୁଣ୍ଡ ବାଜିଲା। ସେଠୁ ସେଠ କହିଲେ, ଓହୋ। ତାପରେ ଅଲେଖ କହିଲେ, ଆହା, ମୁଣ୍ଡ ଆଉଁସି ଦେଲେ। ଅଲେଖ କ'ଣ କଲେ ନା ତାଙ୍କର ମୁଣ୍ଡକୁ ଆଉଁସି ଦେଲେ। ତାପରେ କ'ଣ ହେଲା? ତ ପିଲାମାନେ, ଏଇଟା ଥିଲା ଆମର ପ୍ରଥମ ଅଙ୍କର ପ୍ରଥମ ଦୃଶ୍ୟ। ତାପରେ ଆସିଲା ସେଇ ପ୍ରଥମ ଅଙ୍କର, ଠିକ୍ ଅଛି, ପ୍ରଥମ ଅଙ୍କର ଦ୍ୱିତୀୟ ଦୃଶ୍ୟ। ପ୍ରଥମ ଅଙ୍କର ପ୍ରଥମ ଦୃଶ୍ୟ ଜାଣିଲେ। ମନେ ରଖିବ ପିଲାମାନେ, କେତେଟା ଏଥିରେ ଅଙ୍କ ଅଛି, ତୁମର ସର୍ଟ କୋଶ୍ଚିନ୍ ପାଇଁ ଦରକାର ହେବ କି ତୁମର ରକ୍ତମାଟି ନାଟକରେ କେତୋଟି ଅଙ୍କ ରହିଛି। ଠିକ୍ ଅଛି, 5ଟି ଅଙ୍କ ଅଛି। ଆମେମାନେ ପଢ଼ିବା, ଲାଷ୍ଟ ପର୍ଯ୍ୟନ୍ତ ପଢ଼ିଲେ ହିଁ ତୁମେମାନେ ଜାଣିପାରିବ। ଲାଷ୍ଟ ପର୍ଯ୍ୟନ୍ତ ଯେତେବେଳେ ପଢ଼ିବ, ସେତେବେଳେ ଜାଣିବ କି 5ଟା ଅଙ୍କ ରହିଛି। ଠିକ୍ ଅଛି। ଆଉ ଆମେ ଏବେ ପ୍ରଥମ ଅଙ୍କର ପ୍ରଥମ ଦୃଶ୍ୟ ପଢ଼ିଲେ, ଏବେ ଦ୍ୱିତୀୟ ଦୃଶ୍ୟ ପଢ଼ିବା। ତ ଦ୍ୱିତୀୟ ଦୃଶ୍ୟରେ କ'ଣ ଅଛି ନା ଗୋଟେ ଗୀତ ଅଛି। ଗୋଟିଏ ମ୍ୟୁନିସିପାଲିଟି ସହର, କେତେ କର୍ମୀ ସବର୍ଣ୍ଣ ଓ ଅସବର୍ଣ୍ଣ ଗାଇ ଗାଇ ଚାଲିଛନ୍ତି। ଗୋଟିଏ ଗଳି ରାସ୍ତାରେ ପ୍ରବେଶ କଲେ ବିଜୟ ଓ ଲତା। ତ ଏଇ ଗୀତଟିକୁ ସେ ମାନେ ଗାଇ ଗାଇ ଯାଉଛନ୍ତି। ଠିକ୍ ଅଛି। ଗୀତଟି କ'ଣ? ଆଲୋକ ପଥରେ ଯାତ୍ରୀ ଚାଲରେ ଚାଲରେ, ଆଲୋକ ପଥର ଯାତ୍ରୀ ବଢ଼ି ଚାଲ ବୀର, ତମସା ଘନ ରାତ୍ରି, ଝଞ୍ଜା ବଡ଼ ବିଜୁଳି ଚମକ, ସିନ୍ଧୁ ଗରଜନ ପ୍ରଳୟ ଧମକ, ହୁଙ୍କାରୁ ଉଠୁ ଶତ୍ରୁ ଟମକ, ଅଟଳ ଜୀବନ ତରି, ଶତ ବିଭୀଷିକା ଭେଦି ଆମେ ଗଢ଼ିବାରେ ବାରବାଟୀ, ବଜ୍ର ବରଷା ଘେନି ପତ୍ରେ ମାଗେ ଆକାଶ ପଡ଼ୁରେ ଫାଟି, ତା ଉପରେ ଜୀବନ ଆସୁରେ ମରଣ, ଆଉ ଏ ରକ୍ତ ମାଟି, ସତ୍ୟର ଆମେ ଯାତ୍ରୀ। ଠିକ୍ ଅଛି। ତ ଏଇଟା ସେ ଗାଇ ଗାଇ ଯାଉଛନ୍ତି। ପହଞ୍ଚିଲେ ଶ୍ୟାମବାବୁ। କିଛି ବେଳ କର୍ମୀ ଦଳକୁ ଚାହିଁ ରହିଲେ। ଯେଉଁମାନେ ସବୁ ଗାଇ ଗାଇ ଯାଉଥିଲେ, ସେମାନେ ଶ୍ୟାମବାବୁ ପହଞ୍ଚିକି ସେଠି ତାଙ୍କୁ କିଛି ସମୟ ପାଇଁ ଚାହିଁକି ରହିଲେ। ସେଇଠୁ ଶ୍ୟାମବାବୁ କ'ଣ କହିଲେ କି ବିଜୟ ବାବୁ, ଗୋଟିଏ କ'ଣ ନୂଆ ଅଭିଯାନ ତ? ସେଠୁ ପଚାରିଲେ, ବିଜୟ ବାବୁ, ଏ କ'ଣ ଗୋଟିଏ ନୂଆ ଅଭିଯାନ ତ? ସେଠୁ ବିଜୟ କହିଲେ, ନୂତନତ୍ୱ ନଥିଲେ ଜୀବନଟା ଯେ ନୀରସ ହୋଇପଡ଼ିବ ଶ୍ୟାମବାବୁ। କବି ତାପରେ ଶ୍ୟାମବାବୁ କହିଲେ, କବିର ଉତ୍ତର ଇଏ, ତା ଛଡ଼ା ଏ ନୂତନ ଅଭିଯାନ ଭିତରେ ବି ଗୋଟିଏ ବିଶେଷ ନୂତନତ୍ୱ ଦେଖୁଛି। ପୁଣି ବିଜୟ କହିଲେ, କବିର ଅଭିଯାନ କବିତାମୟ। ଠିକ୍ ଅଛି। କବିର ଅଭିଯାନ କ'ଣ? କବିତାମୟ। ଶ୍ୟାମବାବୁ କ'ଣ କହିଲେ? ତେଣୁ ଯୁଗ୍ମ ଅଭିଯାନ, ବାଃ ବେଶ। ତାପରେ ସେଠୁ ବିଜୟ କହିଲେ କି ସେ ତ କବିର ଧର୍ମ। ସାଧାରଣ ଚର୍ମଚକ୍ଷୁ ଅନେକ ସମୟରେ ଦେଖେ ତା ଭିତରେ ଗୋଟିଏ ବିପ୍ଳବ, ବିଡ଼ମ୍ବନା, ଏ ଜଟିଳତା, ଯାହା କବି ଜୀବନର ରହସ୍ୟ ଓ ମହତ୍ତ୍ୱ। ଠିକ୍ ଅଛି। ଏଇଟା କିଏ କହିଲେ? ବିଜୟ। ଯେହେତୁ ବିଜୟ ଜଣେ କବି ମଧ୍ୟ, ସେ ବିଭିନ୍ନ ପ୍ରକାର ଗୀତ ମଧ୍ୟ ଗାନ କରିଥାନ୍ତି। ଠିକ୍ ଅଛି। ତ ସିଏ ଯିଏ ଜଣେ କବି ହେଇଥିବ, ସେ ନିହାତି ଭାବରେ ମାନେ ବହୁତ ଭଲ ଭାବରେ ସେ ଶବ୍ଦ ସଂଯୋଜନା କରିକି କହିପାରିବ। ଠିକ୍ ଅଛି। ତାପରେ ଶ୍ୟାମବାବୁ କ'ଣ କହିଲେ? ବହୁତ ଶୁଣାଗଲା କାବ୍ୟ, ବାକି ଏ ଯୁଗଳ ଅଭିଯାନର ଅଭିପ୍ରାୟ? ସେଇଠୁ ସେ କହିଲେ କି ମୁଁ ବହୁତ ଶୁଣିଲିଣି କାବ୍ୟ, ଏବେ ତୁମେ ମୋତେ କୁହ କି ଏ ଯୁଗଳ ଅଭିଯାନର ଅଭିପ୍ରାୟ କ'ଣ? ସେଇଠୁ ବିଜୟ କହିଲେ, ଧରି ନିଅନ୍ତୁ ଜୀବିକା ଅର୍ଜନର ଗୋଟିଏ ପନ୍ଥା। ବିଜୟ କ'ଣ କହିଲେ? ଧରି ନିଅନ୍ତୁ, ଯେତେବେଳେ ଶ୍ୟାମବାବୁ ପଚାରିଲେ କି ମୁଁ ତ ତୁମର କାବ୍ୟ ଶୁଣିଲି ବହୁତ, ବାକି ତମେ ଏବେ କୁହ କି ଏ ଯୁଗଳ ଅଭିଯାନର ଅଭିପ୍ରାୟଟା କ'ଣ, କାହିଁକି ଏ ଯୁଗଳ ଅଭିଯାନ କରାଯାଉଛି? ତ ସେଇଠୁ ବିଜୟ କହିଲେ କି ଧରି ନିଅନ୍ତୁ ଜୀବିକା ଅର୍ଜନର ଗୋଟିଏ ପନ୍ଥା। ଧରି ନିଅନ୍ତୁ ଇଏ ହେଉଛି ଜୀବିକା ଅର୍ଜନର ଗୋଟେ ପନ୍ଥା। ତାପରେ କ'ଣ କୁହାହେଇଛି ଦେଖିବା। ସେଇଠୁ ଶ୍ୟାମବାବୁ କହିଲେ, ବାପା ତ ଆପଣଙ୍କର ସୁଧରେ ଯଥେଷ୍ଟ କରିପାରିଛନ୍ତି। ଭଲ ମନ୍ଦ ଯାହା ହେଉ ଅନ୍ତତଃ ତାଙ୍କରି ପନ୍ଥା ଧରିଥିଲେ ତ ବେଶ ଚଳିଥାନ୍ତା। ତା ନ କରି ଏ ବ୍ୟବସାୟ। ସେଠୁ ବିଜୟ କହିଲେ, ଓଃ, ଆପଣଙ୍କର କଟାକ୍ଷର ଲକ୍ଷ୍ୟ ଏତେ ନିକଟତର। ଲତାର କଥା ଚାନ୍ଦା ପାଇବାର ସେ ଗୋଟିଏ ବିଶେଷ ଆକର୍ଷଣୀୟ। ସେଇଠୁ ଶ୍ୟାମବାବୁ କହିଲେ, ବଡ଼ ସରଳ ଭାବରେ କଥାଟି କହିପାରିଲ, କିନ୍ତୁ ଆଲୋକ ଆଲୋକ। ସେଇ ଚିତ୍କାରରେ ଭାଙ୍ଗିଛି ବାଳକର ଘୁମ୍। ଘର ବାହାରେ ଖୋଜି ସେ ଧରିଛି ମସଲା। ତାର ଭେଦଜ୍ଞାନ ନାହିଁ। ସେ ବାଳକ ଦୁନିଆଟା ତାର ସମାନ। ସେ ବାଳକ ଦୁନିଆଟା ତାର ସମାନ। ସେ ଧରି ଚାଲିଛି ମଶାଲ। ଆପଣମାନଙ୍କର କୀର୍ତ୍ତି ଭିତ୍ତି ସତ୍ତା ଶକ୍ତି ଦୀପ୍ତିମାନ ହେଉ ଏହି ମଶାଲର ଉଜ୍ଜ୍ୱଳ ଆଲୋକରେ। ରୂପ ପ୍ରକାଶ ହେଉ ଜନତାର ଦୃଷ୍ଟି ଆଗରେ।
ଜାତି ଭେଦ ବର୍ଣ୍ଣ ନିର୍ବିଶେଷରେ ସେ ଚାହେଁ ସମସ୍ତେ ଆଲୋକ, ଆଲୋକ, ଆଲୋକ। ତ ଏଇଠି ଶ୍ୟାମବାବୁ କହିଛନ୍ତି। ତାପରେ ଗୋଟେ ଗୀତଟେ ହେଇଛି, ଚାଲରେ ଆଲୋକ ପଥର ଯାତ୍ରୀ ଇତ୍ୟାଦି। ଠିକ୍ ଅଛି। ତ ସେମାନେ ପୁଣି ସେଇ ଗାଈ ଗାଈ ଚାଲିଗଲେ। ତାଙ୍କର ସେ ଯେଉଁ କର୍ମୀ ଦଳ ଗାଉଥିଲେ, ସେମାନେ ପୁଣି ଗାଈ ଗାଈ ଚାଲିଗଲେ। ଶ୍ୟାମବାବୁ ନୀରବ ହୋଇ ଚାହିଁ ରହିଲେ ସେମାନଙ୍କୁ। ସେମାନେ ଯେହେତୁ ସେ ଯାଉଥିଲେ ନା ସେଇ ସମୟରେ, ତ ଶ୍ୟାମବାବୁ ତାଙ୍କୁ ଚାହିଁ ରହିଥିଲେ। ତ ସେହିପରି ସେ ସେଇ ଗୀତ ଗାନ କରି କରି ଚାଲିଗଲେ ଏବଂ ଶ୍ୟାମବାବୁ ତାଙ୍କୁ କ'ଣ ଅନେଇକି ରହିଥିଲେ। ପଛରୁ ଆସିଲେ ବିଶିବାବୁ ଡାକ୍ତର। ବିଶିବାବୁ ଶ୍ୟାମବାବୁକୁ ହଲାଇ ଯେପରି ତାଙ୍କର ଚେତନା ଅଣାଇଦେଲେ। ତ ସିଏ ପୁରା ଶ୍ୟାମବାବୁ କ'ଣ ନା ସେ ଯେଉଁମାନେ କର୍ମୀ ଦଳ ଗାଇ ଗାଇ ଯାଉଥିଲେ ବା ତାଙ୍କ ଭିତରେ ପଶି ଯାଇଥିଲେ ଯେମିତି, ତାପରେ ବିଶିବାବୁ ଆସିକି ତାଙ୍କୁ ଯେତେବେଳେ ହଲାଇ ଦେଲେ, ତାଙ୍କ ଭିତରେ ଯେମିତି ଚେତନା ଆସିଲା ସେହିପରି ଜଣାଗଲା। ସେଇଠୁ ବିଶିବାବୁ କହିଲେ, ଶ୍ୟାମବାବୁ ଚମକି ପଡ଼ିବାର ଦେଖି ଆଶ୍ଚର୍ଯ୍ୟ ହେଲେ। ଆରେ ଶ୍ୟାମବାବୁ, ଯେତେବେଳେ ସେ ତାଙ୍କୁ ମାନେ ଜଣେ ବ୍ୟକ୍ତି ଯେତେବେଳେ ଅନ୍ୟମନସ୍କ ଥିବ, ତମେ ତାକୁ ଛୁଇଁଦେବ ବା ଡାକିଦେବ, ସେତେବେଳେ ସିଏ ଗୋଟେ କେମିତି ଗୋଟେ ଚମକିଲା ଟାଇପ୍ର ହେଇଯିବେ। ତ ସେଇ ଟାଇପ୍ର ହେଇଗଲେ ଶ୍ୟାମବାବୁ। ଯେତେବେଳେ ସେଇ ଟାଇପ୍ର ହେଇଗଲେ, ସେତେବେଳେ ସେ କହିଲେ, ବିଶିବାବୁ କହିଲେ, ଆରେ ଶ୍ୟାମବାବୁ। ବିଶିବାବୁ କ'ଣ କହିଲେ? ଆରେ ଶ୍ୟାମବାବୁ। ତାପରେ ଶ୍ୟାମବାବୁ ପୁରା ବୋକା ଭଳି କହିଲେ, ହଁ। ଠିକ୍ ଅଛି। ଏଇଟା ଥିଲା ଆମର ଦ୍ୱିତୀୟ ଦୃଶ୍ୟ। କ'ଣ ଥିଲା ଏଇଟା? ଆମର ଦ୍ୱିତୀୟ ଦୃଶ୍ୟ ପ୍ରଥମ ଅଙ୍କର। ତ ଏବେ ତୃତୀୟ ଦୃଶ୍ୟ ଦେଖିବା। ତୃତୀୟ ଦୃଶ୍ୟରେ କ'ଣ କୁହାହେଇଛି? ତୃତୀୟ ଦୃଶ୍ୟରେ ଅଛି, ଅଲେଖ ଗୁମାସ୍ତାଙ୍କର ବାଡ଼ିଆଡ଼ କଞ୍ଚା ଖାଇ ମୂଲିଆ ଖାଇ ବୁଜୁଛି। ତ ଅଲେଖ ତା ପଛପଟେ ଦୂରରେ ଠିଆ ହୋଇ କାମ ବରାଦ କରୁଛନ୍ତି। ଦେଖ, ସେ ବାଡ଼ିଟା ଯାହା ଯେମିତି ଅଛି ଠିକ୍ ସେମିତି ଥିବ। ଟିକିଏ ଗହିରିଆ କରି ଖାଇ ପୋତି ଟାଣ କରି କାମଡ଼ା ଭିଡ଼ି ଦେଇଥିବୁ। ସାନଟ ବିଟଳ ମଞ୍ଜିଟି। ଠିକ୍ ଅଛି। ସେଠୁ ମୂଲିଆ କହିଲେ, ଚିରଗୁଡ଼ି ନାଇଁ ଆଜ୍ଞା, ଭିଡ଼ା ଭିଡ଼ିରେ ଛିଣ୍ଡିବା କଥା ନୁହେଁ, କେଜାଣି ହାଣିଲେ କାଟିଲେ ଅବା। ଏତିକି ବେଳେ ଅଲେଖର ପଛରୁ ଅଲେଖଙ୍କର ଅଜ୍ଞାତରେ ଆସି ଠିଆ ହୋଇଲେ ଚୌଧୁରୀ, ସ୍ଥାନୀୟ ମହାଜନ, ଯିଏକି ବିଜୟଙ୍କର ବାପା। ସେଇଠୁ ଅଲେଖ କ'ଣ କହୁଛନ୍ତି? ହାଣିଲେ କାଟିଲେ କ'ଣ ଅରାଜୁତି ହେଲା କି? ଖାଇରେ ଚୋଟ ବାଜିଲା ଆଗରୁ ଗଣ୍ଡିରୁ ମୁଣ୍ଡ ଅଲଗା ନଥିବ। ଚୌଧୁରୀ ଡିହରେ ସେଇଦିନ ଶାଗୁଣା ଉଡ଼ି ନଥିବ। ସେଇଠୁ ମୂଲିଆ କହିଲା, ସେଠ ଘର ପକ୍କା ତିଆରି ହେଉଛି। ଶଗଡ଼ିଆଙ୍କୁ କହିଦେଲେ ତ ରୋଗ ଶଗଡ଼େ ଇଟା ଏଇବାରେ ପକାଇ ଦେଇ ଯାଆନ୍ତେ। ଏକାଥରକେ ପକ୍କା ପାଚେରୀ ଠିଆ ହୋଇଯାଆନ୍ତା। ଆଉ କଣ୍ଟା ଆଣ ବୁଜ ଏତେ ଛଇ କାହିଁକି ନାଗିଛି ଯେ? ସେଇଠୁ ସେ କହୁଛନ୍ତି କି ଯେଉଁ କଣ୍ଟା ଆଣିକି ଆମେ ବାଡ଼ ଯେଉଁ ବୁଜୁଛେ, ସେଇଟା ନ କରିକି ଯଦି ଆମେ ଚୌଧୁରୀଙ୍କର କ'ଣ ଚାଲିଛି, ସରି, ସେଠ ଘରେ କ'ଣ ଚାଲିଛି? ତାଙ୍କର ପକ୍କା ତିଆରି ଚାଲିଛି, କାମ ଚାଲିଛି ତାଙ୍କର। ତ ସେଇ ଶଗଡ଼ିଆ ମାନେ ଯେଉଁମାନେ ତାଙ୍କର ଘରକୁ ଇଟା ନେଇକି ଯାଉଛନ୍ତି, ସେମାନଙ୍କୁ କହିଲେ ଏପଟେ ଇଟା ଏକାଥରେ ପକାଇ ଦିଅନ୍ତେ, ଯେଉଁଥିରେ କି ତୁମର ଏକାଥରେ ପାଚେରୀ ହେଇଯାଆନ୍ତା, ଯେମିତି ଆଉ କଣ୍ଟା ବାଡ଼ ଆମକୁ ବୁଜିବାକୁ ପଡ଼ନ୍ତାନି। ଏଇଟା କିଏ କହୁଛି? ମୂଲିଆ କହୁଛି। ସେଇଠୁ ଅଲେଖ କ'ଣ କହିଲେ? ଆରେ ମୋର ତ ହୋସ୍ ନଥିଲା, ଦେଖିବା ଦେଖିବା କାଲିଠୁ। ତ ଢିଲା କରନା, ଚଉରସ ଗଣ୍ଠି ଦେଇଥାଅ। ଆରେ କାନ୍ଥି ହେଲେ କ'ଣ ଦିନକରେ ହେଉଛି? ସେ ଛତରା ଟୋକାକୁ ଆଗେ ବାଟ ନିବୁଜ କରିଦିଏ, ଏଇ ବାଟଟା ଥିଲାକୁ ସିନା। ଠିକ୍ ଅଛି। ତ ସିଏ କହିଲେ କି ହଉ ଠିକ୍ କଥା, ଠିକ୍ ଅଛି, ମୁଁ ତ ସେ କଥା ଭାବିନଥିଲି, ସେ କଥା ଆମେ କାଲିଠୁ ଦେଖିବା, କିନ୍ତୁ ତୁମେମାନେ ଏବେ ଯେଉଁ ବାଡ଼ ବୁଜୁଛ ତାକୁ ଟିକେ ଢିଲା କରନା, ଚଉରସ ଗଣ୍ଠି ଦେଇଥା। ଠିକ୍ ଅଛି। ଯେଉଁ ଆମର ବାଡ଼ ବାନ୍ଧିଲା ବେଳେ ଯେଉଁ ମାନେ ସୂତାରେ ଯେଉଁ ବାନ୍ଧନ୍ତି, ରସିରେ ଯେଉଁ ବାନ୍ଧିଥାନ୍ତି, ତ ସେଇଟାକୁ ସେ କହୁଛନ୍ତି ଚଉରସ ଗଣ୍ଠି ଦେଇଥା, ତାକୁ ଢିଲା କର ନାହିଁ। ତାପରେ ଚୌଧୁରୀ ପଛରୁ କହିଲେ, ମୁଁ ଆସିଥିଲି ଅଲେଖ। ଅଲେଖ କହିଲେ, ଆପଣ? ଦଣ୍ଡବତ କଲେ। ଚୌଧୁରୀ କହିଲେ, ହଁ, ଦାଣ୍ଡ କବାଟଟା ଟା ଥିଲା ଯେ। ଅଲେଖ କହିଲେ, ଘୋଡ଼ା ଘୋଡ଼ି ହେଉଛନ୍ତି କ'ଣ, ଦିହ ସୁଖ ନାହିଁ? ସେଠୁ ଚୌଧୁରୀ କହିଲେ, ଏଇ ତାତି 3 ଦିନ ହେଲା ଦେହରେ ରହିଛି। ତାପରେ ସେ ଘୋଡ଼େଇ, ମାନେ ଚୌଧୁରୀ ବାବୁ କ'ଣ ପୁରା ଘୋଡ଼େଇ ହେଇକି ଆସିଥିଲେ, ସେଥିପାଇଁ ସେ କହିଲେ, ତମେ କ'ଣ ଘୋଡ଼ା ଘୋଡ଼ି ହେଇଛ, ତମ ଦେହ କ'ଣ ସୁଖ ନାହିଁ, ମାନେ ତମ ଦେହ କ'ଣ ଠିକ୍ ନାହିଁ? ତ ସେଇଠୁ ଚୌଧୁରୀ ବାବୁ କ'ଣ କହିଲେ? କହିଲେ କି ଏଇ ତାତି 3 ଦିନ ହେଲା ରହିଛି ଦେହରେ। ତ 3 ଦିନ ହେଲା ଦେହରେ ତାତି ରହିଛି ବୋଲି ଚୌଧୁରୀ ବାବୁ କହିଲେ। ପୁଣି ଅଲେଖ ବାବୁ କହିଲେ, ଓହ, ମୁଁ ଜାଣିନାହିଁ, ଖବର ଦେଇଥିଲ ତ। ଚୌଧୁରୀ ବାବୁ କହିଲେ, ଆଉ ସମସ୍ତେ ଜାଣନ୍ତି, ପଡ଼ିଲା ଘର ମାନେ ପଡ଼ିଲା ଘର ବାଡ଼ିକି ବାଡ଼ି ଲାଗିଛି, ଖବର ଆଉ ତୁମକୁ କ'ଣ? ସେଠି କହିଲେ, ଆଉ ସମସ୍ତେ ଜାଣିଛନ୍ତି ତମ ଘରକୁ ଆମ ଘର ବାଡ଼ିକି ବାଡ଼ି ଲାଗିଛି, କିନ୍ତୁ ତମେ ଜାଣିନ, ତମକୁ ଖବର ଆଉ କ'ଣ ଦେବି? ସେଇଠୁ ଅଲେଖ କ'ଣ କହିଲେ? ଘରକୁ ଚାଲନ୍ତୁ, ବସନ୍ତୁ, ଠିଆଟା ହେଲେ କାହିଁକି? ସେଠି କହିଲେ, ଠିଆଟା ହେଲେ, ଘରକୁ ଚାଲନ୍ତୁ, ବସନ୍ତୁ। କିଏ କହିଲେ? ଅଲେଖ କହିଲେ। ପୁଣି ଚୌଧୁରୀ କହିଲେ, ହଁ ଚାଲିଯିବି ତ, ପଦେ କଥା। ତାପରେ ସେ ମୂଲିଆଙ୍କୁ ଚାହିଁଲେ, ସେ କହିଲେ, ହଁ ମୁଁ ତ ଚାଲିଯିବି, କିନ୍ତୁ ଗୋଟେ କଥା କହିବି। ତାପରେ ଅଲେଖ କହିଲେ, କ'ଣ କୁହନ୍ତୁ? ଆରେ ବୁଝୁଥାଅ, ଗୁହାଳ ଚାଳିଆଟା ଆଗ ସଜାଡ଼ି ଦେ ଯା। ସେଠୁ ସେ କହିଲେ, ଆରେ ବୁଝୁଥାଅ, କିନ୍ତୁ ଗୁହାଳର ଯେଉଁ ଚାଳିଆଟା ଆଗେ ସଜାଡ଼ି ଦେ, କହିଲେ ମୂଲିଆକୁ। ତାପରେ ଚୌଧୁରୀ କହିଲେ, ମନ ନ ମାନିଲା କି ଅସଜ ହେଲା, ତୁମେ ମୋ ଶିରସ୍ତ ଛାଡ଼ିଲ, ପିଲାଙ୍କ ଦିହକୁ ଗୋଟିଏ ସଂକ୍ରାମକ ରୋଗ ରଖିଛି କାହିଁକି? ସେଇଠୁ ସେ କହିଲେ, ବୁଝିଲି ନାହିଁ କି ଆଜ୍ଞା? ଏ କଥା ଯେଉଁ ଚୌଧୁରୀ କହିଲେ, କିଏ ବୁଝିଲେ ନାହିଁ ବୋଲି କହିଲେ ନା ଅଲେଖ କହିଲେ, ବୁଝିଲି ନାହିଁ ଆଜ୍ଞା, ଟଙ୍କାଟା ସମସ୍ତଙ୍କର, ବୁଝିଲେ ନାହିଁ କି ଆଜ୍ଞା, ଟଙ୍କାଟା ସମସ୍ତଙ୍କର ଆଖି। ଆପଣଙ୍କ ଦିହ ଯାକ ବଡ଼ ଚାକିରି କରି ଯାହା ସଞ୍ଚିଥିଲେ ତାକୁ ଆଜି ସୁଧକୁ ଖଟାଇ ବଢ଼ାଇବାରେ ଲାଗିଛନ୍ତି ତ ପୁଣି ମୁଁ ଯେଉଁଠି ଉପାୟ କରି ଚାରି ପଇସା ଅଧିକ ପାଇଲି। ତ ସେ କହୁଛନ୍ତି ଟଙ୍କାଟା ସମସ୍ତଙ୍କ ଦରକାର, ଟଙ୍କାରେ ସମସ୍ତଙ୍କର ଆଖି ଥାଏ। ଯେମିତି ଆପଣ ଦିହ ଯାକ ମାନେ ଆଗରୁ ସବୁ ପଇସା ସଞ୍ଚିତ କରି ରଖିଥିଲେ, ଠିକ୍ ଅଛି, ବଡ଼ ଚାକିରି କରି ଯାହା ସବୁ ସଞ୍ଚୟ କରିଥିଲେ ତାକୁ ଆପଣ କେବଳ ସୁଧରେ ଲଗାଉଛନ୍ତି ଏବଂ ଯାହା ସୁଧ ମିଳୁଛି ଆପଣ ସେଇଟାରେ ବହୁତ ଭଲ ଭାବରେ ଚଳୁଛନ୍ତି। ଏଇଟା ଅଲେଖ କହିଲେ କାହାକୁ? ଚୌଧୁରୀଙ୍କୁ କହିଲେ। ଠିକ୍ ଅଛି ପିଲାମାନେ, ତ ଆଜିର ଆମର ଯେଉଁ କ୍ଲାସ୍ ଥିଲା ପିଲାମାନେ, ତୁମମାନଙ୍କର ପ୍ରଥମ ଅଙ୍କର ଯେଉଁ କେତୋଟି ଦୃଶ୍ୟ ଥିଲା? ପ୍ରଥମ ଅଙ୍କରେ ତୁମର ତିନିଟା ଦୃଶ୍ୟ ଥିଲା। ଠିକ୍ ଅଛି, ପ୍ରଥମ ଅଙ୍କର ଯେଉଁ ତିନିଟା ଦୃଶ୍ୟ, ଠିକ୍ ଅଛି ପିଲାମାନେ, ପ୍ରଥମ ଅଙ୍କର ଯେଉଁ ତିନୋଟି ଦୃଶ୍ୟ ଥିଲା ସେଇ ବିଷୟରେ ଆମେ ଆଲୋଚନା କଲେ। ନେକ୍ସଟ କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା ତୁମର ଦ୍ୱିତୀୟ ଅଙ୍କ ବିଷୟରେ। ଦ୍ୱିତୀୟ ଅଙ୍କରେ ଦେଖିବା କ'ଣ ଅଛି ଏବଂ ଦ୍ୱିତୀୟ ଅଙ୍କରେ କେତୋଟି ଦୃଶ୍ୟ ରହିଛି ସେ ବିଷୟରେ ମଧ୍ୟ ଜାଣିବା। ଦେଖ ପିଲାମାନେ, ତୁମର ଯେହେତୁ ଏ ମାନେ ସମସ୍ତଙ୍କ ସହିତ ଲିଙ୍କ ଟିକେ ନାହିଁ ଏଇ ନାଟକରେ, ଠିକ୍ ଅଛି, କିଏ କେଉଁଟା କ'ଣ କହୁଛନ୍ତି, ତୁମମାନଙ୍କୁ ଏଇ ନାଟକଟି ଭଲ ଭାବରେ ବୁଝିବାର ଅଛି, କାହିଁକିନା ତୁମର ଏଇଟା ଲଙ୍ଗ କୋଶ୍ଚିନ୍ ତ ନିହାତି ପଡ଼ିବ ନା। ତ ମୁଁ ତୁମମାନଙ୍କର ପର୍ଟିକୁଲାର ଗୋଟେ ଗୋଟେ କରିକି କ୍ଲାସ୍ ସବୁ ସାରି ସାରିଲା ପରେ ତୁମମାନଙ୍କୁ ଟୋଟାଲ୍ ଉପରେ ଗୋଟେ ଲଙ୍ଗ କୋଶ୍ଚିନ୍ ପାଇଁ ପ୍ରିପେୟାର କରିଦେବି। ଠିକ୍ ଅଛି, ତୁମର ଏଇ ମାନେ ରକ୍ତମାଟି ନାଟକର ଯାହା ବି ଲଙ୍ଗ କୋଶ୍ଚିନ୍ ଆସିବ, ଠିକ୍ ଅଛି, ଯାହା ବି ବିଜୟର ଚରିତ୍ର ବର୍ଣ୍ଣନା କର କିମ୍ବା ରକ୍ତମାଟିରେ ଯେଉଁ ଚୌଧୁରୀଙ୍କର ବର୍ଣ୍ଣନା କର, ସବୁ ଉପରେ ଯାହା ବି ତୁମର ଅଛି, ମୁଁ ଶେଷରେ ଯେତେବେଳେ କ୍ଲାସ୍ ସରିବ ଟୋଟାଲ୍ ଉପରେ ଭଲ ଭାବରେ ଗୋଟେ ଲଙ୍ଗ କୋଶ୍ଚିନ୍ ପାଇଁ ତୁମମାନଙ୍କୁ ପ୍ରିପେୟାର କରିଦେବି, ଯାହାଫଳରେ ବି ତୁମର ଯାହା ବି ଏକ୍ଜାମ୍ରେ ପଡ଼ିବ ତୁମମାନଙ୍କର କିଛି ବି ପ୍ରୋବ୍ଲେମ୍ ହେବନି, ଆରାମସେ ଲେଖିପାରିବ। ଠିକ୍ ଅଛି ପିଲାମାନେ, ତ ଆଜିର କ୍ଲାସ୍ ଯଦି ସମସ୍ତଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ, ଯାହାଫଳରେ କି ସେମାନେ ମଧ୍ୟ ରକ୍ତମାଟି ନାଟକ ବିଷୟରେ ବୁଝିପାରିବେ ଆଉ ଆମର ସମସ୍ତ କ୍ଲାସ୍କୁ କରିପାରିବେ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ ପିଲାମାନେ, ଆମେ ରଖିବା ଏବେ, ଆଉ ନେକ୍ସଟ କ୍ଲାସ୍ରେ ଆମେ ଦ୍ୱିତୀୟ ଅଙ୍କ ବିଷୟରେ ଆଲୋଚନା କରିବା।